ଆଶା କରାଯାଉଛି। ଆଗକୁ ଆସୁଛି ବଡ଼ ବର୍ଷା। ଗୋଟିଏ ଲଘୁଚାପ ଓଡ଼ିଶା ଉପରୁ ହଟି ମଧ୍ୟପ୍ରଦେଶ ଚାଲିଯାଇଥିବା ବେଳେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 28 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ, ଯାହା 30 ତାରିଖ ଯାଏ ବର୍ଷା କରାଇବ। ପୁଣି 2 ତାରିଖ ବେଳକୁ ଆସିବା ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ 2ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଓ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଜଣାପଡ଼ିଛି।
ଆମର ପୁରୀ ଏବଂ ଝାରସୁଗୁଡ଼ା ଦେଇକି ଆପଣଙ୍କ ଇଷ୍ଟ ସେଣ୍ଟ୍ରାଲ ବେ ପର୍ଯ୍ୟନ୍ତ ଯାଇଛି। ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର ପ୍ରାୟ ସମସ୍ତ ଜାଗାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ୱାର୍ଣ୍ଣିଂ ଦେଇଛୁ heavy to very heavy rain ହେବ କିଛି ଜିଲ୍ଲାରେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ। ତା ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଆସନ୍ତା 24 ଘଣ୍ଟା ଆମେ ଆଶା କରିବା। ସେ ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା, କଟକ, ଗଞ୍ଜାମ, କନ୍ଧମାଳ, ନୟାଗଡ଼। ଏସବୁ ଜିଲ୍ଲା ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆସନ୍ତା
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ଷା କେଉଁ କେଉଁ ଅଞ୍ଚଳରେ ଆଜି ବିଶେଷ ପ୍ରଭାବ ପକାଇବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି କି 27 ତାରିଖରୁ ଏକ ଲଘୁଚାପ ସୃଷ୍ଟି ହେଉଛି ଏବଂ ତାର ପ୍ରଭାବରେ 27 ଏବଂ 28 ବିଭିନ୍ନ ଜାଗାରେ ହେଭି ଟୁ ହେଭି ରେନଫଲ୍ ହେବାର ପସିବିଲିଟି ରହିଛି। ଏବଂ ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ ଲକ୍ଷ୍ମୀଧର ମହାପାତ୍ର, ଯିଏକି ଡ୍ୟୁଟି ଅଫିସର। କିନ୍ତୁ ତା ପୂର୍ବରୁ ମୁଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ସ୍ୟାଟେଲାଇଟ୍ ଚିତ୍ର ଅଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ ଚିତ୍ର କୁହାଯାଉଛି, ଓଡ଼ିଶା ଉପରେ ଦେଖନ୍ତୁ କିଭଳି ଭାବେ ବାଦଲ ବର୍ତ୍ତମାନ ଛାଇ ରହିଛି। ଅର୍ଥାତ୍ ଅନେକ ସମୟ ଅନେକ ଜାଗାରେ ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବର୍ଷା ହେଇଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ସ୍ୟାଟେଲାଇଟ୍ ଯେଉଁ ଚିତ୍ର ହେଇଛି, ଏଇ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ। ଦେଖନ୍ତୁ, ସିଧାସଳଖ ଆପଣ ଦେଖନ୍ତୁ, ଯେଉଁ ଚିତ୍ର ରହିଛି, ବିଭିନ୍ନ ଜାଗାରେ ବାଦଲ ଛାଇ ହୋଇ ରହିଛି। ଆଉ ଏହାର ପ୍ରଭାବରେ ଆପଣ ଦେଖନ୍ତୁ, ଆଜି ଭୋର ଭୁବନେଶ୍ୱରରୁ ବିଭିନ୍ନ ଜାଗାରେ ବର୍ଷା ହେଇଛି ଆଉ କିଛି ଜାଗାରେ ମଧ୍ୟ ଅତି ପ୍ରବଳ ବର୍ଷା ହେଇଛି ବୋଲି କୁହାଯାଉଛି। ସିଧାସଳଖ ଆମେ ପଚାରି ବୁଝିବା, ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କେଉଁ କେଉଁ ଜାଗାରେ ସାର୍ ବର୍ଷା ହେବାର ପସିବିଲିଟି ଅଛି, ଯେହେତୁ 27 ତାରିଖରେ ଆଉ ଏକ ଲଘୁଚାପ ରହିଛି ସାର୍?
ଦେଖନ୍ତୁ, ଗତକାଲି ସୁଦ୍ଧା ଆମର ଯାହା ପାଇଥିଲୁ ହେଭି ରେନଫଲ୍, ଆମେ ଗତକାଲି ୱାର୍ଣ୍ଣିଂ ଦେଇଥିଲୁ। ସେଇ ହିସାବରେ ଆମେ ପାଇଥିଲୁ ପାରାଦୀପ, ଜଗତସିଂହପୁର ଜିଲ୍ଲା ଯେଉଁ ପାରାଦୀପ ଅଛି, ସେଠି 89 ମିଲିମିଟର ପାଇଥିଲୁ ସନ୍ଧ୍ୟା 5:30 ସୁଦ୍ଧା। ତା ବାଦ ଆମେ ପାଇଥିଲୁ 30 ମିଲିମିଟର ବର୍ଷା ହେଇଯାଇଛି ଆପଣଙ୍କର ବାଲେଶ୍ୱରରେ ମଧ୍ୟ। ବାକି ଅନ୍ୟ ଜିଲ୍ଲାମାନଙ୍କରେ ଆମେ ପାଇନୁ। ଆପଣଙ୍କୁ ଡିଟେଲ୍ ତଥ୍ୟ 10ଟା 11ଟା ପରେ ଆମେ ଦେଇପାରିବୁ। ତଥାପି ଲୋ ପ୍ରେସର ଯାହା ସ୍ଥିତି, ଆମର ଓଡ଼ିଶାରେ ଯେଉଁ ଲୋ ପ୍ରେସର 2 ଦିନ ତଳେ ଥିଲା, ତାହା ବର୍ତ୍ତମାନ ମଧ୍ୟପ୍ରଦେଶ ଆଡ଼କୁ ପଳେଇ ଯାଇଛି। ମାତ୍ର ଆମର ଫୋରକାଷ୍ଟିଂ ଅଛି ଯେ ଗାଙ୍ଗୀୟ ପଶ୍ଚିମବଙ୍ଗ, ବାଂଲାଦେଶ, ଦକ୍ଷିଣ ବାଂଲାଦେଶ ଏବଂ ଓଡ଼ିଶା ଉପକୂଳ, ଯେଉଁଟାକି ଆମେ ଉତ୍ତର ପଶ୍ଚିମ ବଙ୍ଗୋପସାଗର କହୁଛେ, ସେଇ ପାଖାପାଖି ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି 28 ତାରିଖ ଆଡ଼କୁ। ତା ସହିତ ଆପଣଙ୍କର ଏବେ ସେଇ ଜାଗାରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ତାର ପ୍ରଭାବରେ ଆମେ ଓଡ଼ିଶାର ବର୍ଷା ପାଇବା। ଏବଂ ଆଜି ପାଇଁ ଆମେ ଯଦି କହିବା, ଫୋରକାଷ୍ଟିଂ ଆମେ ଦେଇ ରଖିଛୁ, ଓଡ଼ିଶାର ଅନେକ ଜାଗାରେ ବର୍ଷା ହେବ। ପାର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଟିକେ ଅଧିକ ବର୍ଷା ରହିବ ଏବଂ ଅନ୍ୟ ଓଡ଼ିଶା ଅନ୍ୟ ପାର୍ଟରେ ଆପଣଙ୍କର ଟିକେ ବର୍ଷା ପରିମାଣ କମ୍ ରହିବ।
ସାର୍, ଏଇ ଯେଉଁ ବର୍ଷା ଯେଉଁ 27 ତାରିଖରୁ ଯେଉଁ ଆରମ୍ଭ ହେବ, କେତେ ଫେଭର କରିବ ଚାଷୀଙ୍କ ପାଇଁ?
ନିଶ୍ଚିତ ଭାବରେ ଏବେ ଯେଉଁ ବର୍ଷା ଯାହା ବି ହେଇଯାଇଛି, କିଛି ଏରିଆ ଆମେ କହିପାରିବା ବନ୍ୟା ଯୋଗୁଁ ଚାଷୀ ଭାଇମାନଙ୍କର କ୍ଷତି ହେଇଛି। ତା ଛଡ଼ା ଯେଉଁ ବର୍ଷା ବି ଯେଉଁ ପରିମାଣରେ ହେଇଛି, ତାହା ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଓକେ, ଦେଖିପାରୁଛନ୍ତି ଶକ୍ତି ସାହି, ଯାହା ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ର କହୁଥିଲେ କି 27 ତାରିଖରୁ ଯେଉଁ ବର୍ଷା ହେବ, ଯେଉଁ ଘୂର୍ଣ୍ଣି ଯେଉଁ ବର୍ଷା ହେବ, ତାହାରି ପ୍ରଭାବରେ ଚାଷୀ କୂଳ ପାଇଁ ମଧ୍ୟ ଗୋଟେ ଫେଭର ହେବ। ଯେହେତୁ ଆପଣ ଜାଣିଛନ୍ତି, ଏଥର ଯେଉଁ ବିଳମ୍ବ ଯେଉଁ ଚାଷ ଆରମ୍ଭ ହୋଇଛି, ବିଳମ୍ବରେ ଯେଉଁ ଚାଷ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଅଧିକ ଫେଭର କରିବ। 27 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଯେଉଁ ବର୍ଷାର ପରିମାଣ ଯେଉଁ ବଢ଼ିବ, ଅନେକ ଜାଗାରେ ହେଭି ଟୁ ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ବୁଝେଇ ଦେଉଥିଲେ ଯେ କିଭଳି ଭାବରେ ପ୍ରଭାବ ରହିଛି ପ୍ରକୋପ ଲଘୁଚାପର ଏବଂ ଯାହାର ପ୍ରଭାବରେ ଆଜି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ।